ଶାନ୍ତି ଶୃଙ୍ଖଳା ଭାବରେ ଜିନିଷ ଚାଲିଛି। ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ, ଆମ ଆର୍ଏନ୍ବିର ଷ୍ଟାଫ୍ ସବୁ ରହିଛନ୍ତି। ତେଣୁ ସମସ୍ତଙ୍କ ପ୍ରେଜେନ୍ସରେ ଏ ଜିନିଷ ଚାଲିଛି। କରିଛୁ ପ୍ରପର ଭଳିଆ ଜିନିଷର ସବୁ ଜିନିଷ ସମସ୍ତଙ୍କୁ ଇଭାକୁଏସନ୍ କରିକି ଏ ଜିନିଷ ହେଉଛି ଚାଲିଛି।
ଠାକୁରମାନଙ୍କର ମୁହଁ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକୁ ଥିଲା, ସେତେବେଳେ କିଛି ଦୋକାନୀ ତାକୁ କଭର କରିଦେଇକରି ନିଜର ପ୍ରତିଷ୍ଠାନ ଖୋଲିଥିଲେ, ଯାହାଦ୍ୱାରା ଭକ୍ତ ସେ ଠାକୁରମାନଙ୍କୁ ମଧ୍ୟ ଦର୍ଶନ କରିପାରୁନଥିଲା। କିନ୍ତୁ ଏଇ ଉଚ୍ଛେଦ ଫଳରେ ଏବେ ଭକ୍ତମାନେ ସେ ଠାକୁରମାନଙ୍କୁ ମଧ୍ୟ ବି ଦର୍ଶନ କରିପାରିବେ।
ଆପଣ ଦେଖିଲେ ସ୍ପେଶଲି ଲାଙ୍ଗୁଲି ମଠର ଯେଉଁ ଡେଟି ବାହାରିଲା, ଯେଉଁ କମର୍ସିଆଲ ଷ୍ଟ୍ରକ୍ଚରକୁ ବହୁତ ଖରାପ ଲାଗିଲା କି ମେନ୍ ଡେଟିକୁ ଆମେ ଲୁଚାଇ ଦେଇଛୁ କମର୍ସ ହିସାବରେ। ସେ ହିସାବରେ main deity of Emar Math will be preserved. All ମଠର ଯେଉଁ ବି ମେନ୍ ଡେଟି ଅଛି, certainly we will preserve and ଯେଉଁ ରିଚୁଆଲ୍ସ ଦରକାର ଅଛି, ସେ ସବୁ ରିଚୁଆଲ୍ସ କଣ୍ଟିନ୍ୟୁ।
ଦୋକାନ କେମିତି ଥିଲା, କ'ଣ ଇଏ ଥିଲା, ସେଇଟା ମୁଁ ଆଜ୍ଞା କହିପାରିବିନି। ମୁଁ ତ ଆଜ୍ଞା 10/12/2003ରେ ମହନ୍ତ ହେଲି। ସେ କ'ଣ ହେଇଛି, କେଉଁ ଗୁରୁ ମହାରାଜ କ'ଣ କରୁଛନ୍ତି, କ'ଣ ଇଏ କରୁଛନ୍ତି, ଆମେ କ'ଣ ଜାଣିଛୁ?
ଜଗନ୍ନାଥ ନିଜେ ନିଜକୁ ମୁକ୍ତ କରିଦେଲେ କି?
ସେ ଜଗନ୍ନାଥଙ୍କର ଇଚ୍ଛା।
ଶ୍ରୀମନ୍ଦିର ପ୍ରତି ମଠ ମନ୍ଦିରର ସମ୍ପର୍କକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଛି, ଯେତେବେଳେ ଆଲୋଚନା ହେଉଛି, ଠିକ୍ ସେତିକି ବେଳେ ଲଙ୍ଗୁଳି ମଠ ମନ୍ଦିରରେ ସ୍ଥିତି ଦେଖି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ବ୍ୟବସାୟୀ ପାଇଁ କିଭଳି ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରମୁଖ ଦ୍ୱାରକୁ ବନ୍ଦ କରିଦେଇ ଏଠି ଦୋକାନ ଘର କରାଯାଇଥିଲା ଓ ବର୍ଷ ବର୍ଷ ଧରି ପ୍ରଭୁଙ୍କୁ ଗୋଟେ ବନ୍ଦୀ ଅବସ୍ଥାରେ ରଖାଯାଇଥିଲା, ତାକୁ ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଏହା ଦେଖି ଏହା ହିଁ କହିହେବ, ସତରେ ମହାପ୍ରଭୁ ନିଜେ ନିଜକୁ ମୁକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।